11 ଦଫା ଦାବି ପୂରଣ ପାଇଁ ଖୋର୍ଦ୍ଧା ରୋଡ଼ ରେଲୱେ ଶ୍ରମିକ ସଂଘର ବିଶାଳ ରାଲି। 1980 ସୂତ୍ର ଅନୁସାରେ ମାଇଲେଜ ମୂଲ୍ୟ ପୁନଃ ନିର୍ଦ୍ଧାରଣ, ଟ୍ରାକମ୍ୟାନଙ୍କ ସମସ୍ୟା, ଏନ୍ପିଏସ୍ ଉଚ୍ଛେଦ, କ୍ୱାର୍ଟର ମରାମତି, ମେଡିକାଲ ସହାୟତା ଓ ସୁବିଧା ଉନ୍ନତିକରଣ, ଅପରେଟିଂ ରନିଂ ଷ୍ଟାଫଙ୍କ କମନ ବକ୍ସ ଉଚ୍ଛେଦ ଆଦି 11 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲା ଇଷ୍ଟକୋଷ୍ଟ ରେଲୱେର ଶ୍ରମିକ ସଂଘ। ଡିଭିଜନାଲ କୋଅର୍ଡିନେଟର ନିରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ ପ୍ରାୟ 1500ରୁ ଅଧିକ କର୍ମଚାରୀ। ସେଭଳି ଖୋର୍ଦ୍ଧା ରୋଡ ଡିଭିଜନକୁ ସ୍ପେଶାଲ ଷ୍ଟାଟସର ମାନ୍ୟତା ପାଇଁ ଦାବି କରିଥିଲେ ଶ୍ରମିକ ସଂଘର ସାଧାରଣ ସମ୍ପାଦକ ପିକେ ପାଟଶାଣୀ। ଏକ ବିଶାଳ ରାଲିରେ ଆନ୍ଦୋଳନକାରୀମାନେ ଖୋର୍ଦ୍ଧା ରୋଡ ଡିଆର୍ଏମ୍କୁ ସେମାନଙ୍କ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ରେଳରୋକ କରିବାକୁ ସେମାନେ ବାଧ୍ୟ ହେବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି।
ଯେହେତୁ ଲାଇଫ୍ ଲାଇନ୍ ଏବଂ ଖୋର୍ଦ୍ଧା ରୋଡ଼ ଡିଭିଜନ ସବୁଠୁ ଅଧିକା ରୋଜଗାର କରିବା ରେଲୱେ ମାତ୍ର 22 ଟଙ୍କା ଖର୍ଚ୍ଚ କରେ 100 ଟଙ୍କା କମାଇବା ପାଇଁ। ତେଣୁ ଆମକୁ ଗୋଟେ ସ୍ପେଶାଲ ଷ୍ଟାଟସ୍ ଦେବା ପାଇଁ ଆମେ କେନ୍ଦ୍ର ସରକାରଙ୍କ ପାଖେ ଦାବି କରିଛୁ। ଯଦି ଏ ଦାବିରେ ଆମର କେହି ନ ମାନନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ଭବିଷ୍ୟତରେ ରେଳ ରୋକ କରିବାକୁ ପଛେଇବୁନି।